ଜୟ ମା ସମଲେଇ, ହର ହର ମହାଦେବ। ତ ଗାଇସ୍, କାଲ୍ ରାତି ଯେନ୍ ମୁଇଁ ପେଟ୍ରୋଲ ଟାଙ୍କି ନ ଅଟକିଥିନି, ସେନ ସକାଲେ ହଉଥିଲା ଗାଇସ୍ ବର୍ଷା। ତ ସେନ ମୁଇଁ 6 ବଜେରୁ ବାହାରି ଗନି। ଆଉ ଗାଇସ୍, ମୁଇଁ ପଲେଇ ଆଇଛେଁ ଆଗକେ, 20 କିଲୋମିଟର ଆଗକେ। ତ ଇହାଦେ ବର୍ଷା ଛାଡ଼ି ଯାଇଛେ ଗାଇସ୍। ତ ଚାଲ ଯିମା ଆଗକେ, ଆଉ ନାସ୍ତା ଫାସ୍ତା ଟିକେ କରି କରି ଫେର୍ ବଢ଼ମା ଆଗକେ। ତ ଇଟା ହେଲା ମୋର୍ ସାଇକେଲ। ଏଟା ଦେଖି ପାରୁଥିବ, ରାସ୍ତା ପୁରା ସୁନସାନ। ତ ଚାଲ ଗାଇସ୍, ବଢ଼ମା ଆଗକେ। ସେ 1 ଘଣ୍ଟା ଆଡ଼େ ହେଇଗଲା, ଲେକିନ୍ ମତେ ହୋଟେଲ ଗୁଟେ ନି ମିଲବାର୍ ଗାଇସ୍। ଏଡ଼େ ନାସ୍ତା କରବାର୍ ଲାଗି ଭୋକ୍ ଲାଗଲା ନ ଇଆଡ଼େ। ଆଗକେ ଦେଖି ପାରୁଥିବ, ଏନ୍ତା ହି ସୁନସାନ ରାସ୍ତା ଅଛେ, ଗାଡ଼ି ଗୁଟେ ଗୁଟେ ଯାଉଛେ, ଗୁଟେ ଗୁଟେ ଆସୁଛେ। ତ ଗାଇସ୍, ଗୁଟେ ଜିନିଷ ତମକେ ଦେଖଉଛେଁ, ଚାଲ, ଗ୍ୟାଙ୍ଗଷ୍ଟାର ଦେଖାମି ତମକେ, ଗ୍ୟାଙ୍ଗଷ୍ଟାର। ଏ ଦେଖ ଗାଇସ୍, ଗ୍ୟାଙ୍ଗଷ୍ଟାର। ଇଟା କହେସନ୍ ଗାଇସ୍ ଗ୍ୟାଙ୍ଗଷ୍ଟାର। ଦେଖ ଗ୍ୟାଙ୍ଗ, ଦେଖ ଗ୍ୟାଙ୍ଗ। ଇଟା କହେସନ୍ ଗାଇସ୍ ଗ୍ୟାଙ୍ଗ। ଦେଖ, ପଛାଡ଼େ ଯାଉଛେ ଗାଲୁ ଡନ୍। ଦେଖି ପାରଲ ଗାଇସ୍, ଗ୍ୟାଙ୍ଗଷ୍ଟାର, ଇଟା କହେସନ୍ ଗ୍ୟାଙ୍ଗଷ୍ଟାର। ଓ। ଚାଲ ଗାଇସ୍, ଆଗକେ ଯିମା, ହୋଟେଲ ଫୋଟେଲ ଗୁଟେ ଖୁଜମା, ନାସ୍ତା ଫାସ୍ତା କର୍ମା, ଆଉ ଫେର୍ ବାହାରମା ଆଗକେ। ତ ଗାଇସ୍, ବହୁତ ବେଲ୍ ହେଲା ପରେ ମୁଇଁ ଆସି ଯାଇଛେଁ ଗୁଟେ ହୋଟେଲକେ। ତ ଚାଲ, ଦେଖା କରି ବାହାରମା ଆଗକେ। ତ ଗାଇସ୍, ନାସ୍ତା ଫାସ୍ତା ଖାଇ ଖୁଆ କରି ମୁଇଁ ବଢୁଛେଁ ଆଗକେ। ଆଉ ଆଗାଡ଼ି ଦେଖି ପାରୁଥିବ ରାସ୍ତା। ତ ଚାଲ ଯିମା ଆଗକେ। ତ କାଣା ହେବା ଏ ଦେଖମା। ଟାଉନ ପାଖାପାଖି ପହଞ୍ଚି ଗନି ନ। ଆଉ ଟାଉନର ନାଁ ହଉଛେ ଦେହଡୋଲ। ତ ଚାଲ ଯିମା ଆଗକେ। ଆଉ ରାସ୍ତା ଦେଖ ଗାଇସ୍, ପଛ୍ ଆଡ଼େ ବି ଦେଖି ପାରୁଥିବ। ତ ଚାଲ ଯିମା ଆଗକେ ଆଉ କାଣା କାଣା ଖାଇ ଖୁଆ ବି ଦେମା, ଭୋକ୍ ବି ଲାଗୁଛେ। ତ ଚାଲ ଯିମା ଆଗକେ ଗାଇସ୍, ଦେଖମା କେନ ଢାବା ଢୁବି ଗୁଟେ ମିଲବା ବେଲେ। ଖାନା ପିନା କରି କରି ମୁଇଁ ବଢୁଛେ ଆଗକେ। ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା ଗାଇସ୍, ତ ଚାର୍ଜିଂ ଫାର୍ଜିଂ ଟିକେ ବସେଇଦେମି ସେନ। ଆଉ ଦେଖିପାରୁଥିବ, ବହୁତ ବଡ଼ ଚଘେନ୍ ଗୁଟେ ଚଢ଼ି ସାରିନି ନ ଇହାଦେ। ପଛ୍ ଆଡ଼େ ଟିକେ ଦେଖ। ତ ଚାଲ, ଚଘେନ୍ ଚୁଘେନ୍ ଚଢ଼ି ଚଢ଼ା କରି ବଢ଼ମା ଆଗକେ। ତ ଗାଇସ୍, ମୁଇଁ ପଲେଇ ଆଇନି ନ ଆଗକେ। ଆଉ ସିନ୍ ଦେଖି ପାରୁଥିବ ଗାଇସ୍। ଗାଇସ୍, ଭ୍ୟୁ ଦେଖ ଗାଇସ୍, ପୁରା ଗଜବ। ପୁରା ଗଜବ ଭ୍ୟୁ ଗାଇସ୍। ତ ଗାଇସ୍, ମତେ ଗୁଟେ ଚ୍ୟାଲେଞ୍ଜ ମିଲିଯାଇଛେ, ଯେନ୍ଟା କି 3 ଘଣ୍ଟାରେ ଗାଇସ୍ 52 କିଲୋମିଟର ଯିବାର ଅଛେ, ଯେନ କି ପେଟ୍ରୋଲ ଟାଙ୍କି ଅଛେ। ସେ ଗାଁ ନାଁ ହଉଛେ ଅମଲପୁର, ହଁ, ଅମଲପୁର ଗାଇସ୍। ତ ଚାଲ ଦେଖମା, ଅନ୍ଧାର ହେବାର ତକ୍ 3 ଘଣ୍ଟାରେ 52 କିଲୋମିଟର ଯାଇ ପାରମା କେନ୍ତା ଯେ। ଆଗାଡ଼େ ଦେଖି ପାରୁଥିବ ଗାଇସ୍, ସେଟା ଡଙ୍ଗର ଗୁଟେ ଅଛେ, ସେଟା ଜଙ୍ଗଲ ରାସ୍ତା ପଡ଼ବା, ସେ ଜଙ୍ଗଲ ରାସ୍ତା ଏକା ପାର ହେଇକରି ଯିବାର ଅଛେ, ଯେନ୍ଟା କି ଅଛେ 52 କିଲୋମିଟର। ତ ଚାଲ ଯିମା ଆଗକେ। ତ ଗାଇସ୍, ମୁଇଁ ଅଛେ ଜଙ୍ଗଲ ଭିତରେ, ଦେଖିପାରୁଥିବ। ଆଉ ଏଟା ଦେଖ ଗାଇସ୍, ଆଉ 35 କିଲୋମିଟର। ଜଙ୍ଗଲ ଭିତରେ ଚଘେନ୍ ମାନେ ପଡ଼ି ଯାଉଛେ, ତ ଚାଲବାର୍ ପଡୁଛେ ଗାଇସ୍। ଦେଖିପାରୁଥିବ ଜଙ୍ଗଲ, ଆଉ ଆଗାଡ଼େ ଗୁଡ଼ଗୁଡ଼େନ୍ ଅଛେ। ତ ଚାଲ ଗୁଡ଼ଗୁଡ଼ି ମାଘେ। ତିନ୍ ଚାରିଟା ଚଘେନ୍ ପାର କରିନି ନ। ଏଇଟା ଉତରେନ୍ ପରେ ଫେର୍ ଗୁଟେ ପଡୁଛେ ଚଘେନ୍। ଦେଖିପାରୁଥିବ ଚଘେନ୍। ହେ। ଚଘେନ୍ ଉତରେନ୍, ଚଘେନ୍ ଉତରେନ୍ ପଡୁଛେ ନ। ବହୁତ ଚଘେନ୍ ପଡୁଛେ ଗାଇସ୍, ବହୁତ ଚାଲବାର ପଡୁଛେ। ଇହାଦେ ତକ୍ ସାତଟା ଚଘେନ୍ ଚାଲି ଚାଲି ପାର କରିନି ନ। ଆଉ ଆଗାଡ଼େ କେତେଟା ଚଘେନ୍ ପଡ଼ବା, ଚାଲ ଦେଖମା। ତ ଲାଗୁଛେ ଫେର୍ ଗୁଟେ ଚଘେନ୍ ଆସବା ଗାଇସ୍। ଦେଖ ଗାଇସ୍, ଆଉ ଗୁଟେ ଚଘେନ୍। ଇ ଚଘେନ୍ କେ ମିଶି କରି ଗାଇସ୍ ହେଇଗଲା ଆଠଟା ଚଘେନ୍। ଭାଇ, ଏତେ ଚଘେନ୍। ଦେଖ ଗାଇସ୍, ଚଘେନ୍ ଦେଖ ଗାଇସ୍। ଦେଖ ଗାଇସ୍, ଏ ଚାଲବାର୍ ପଡୁଛେ ଚଘେନ୍ କେଁ। ଭାଇ, ଭାଇ, ବହୁତ ଚଘେନ୍ ଗାଇସ୍, ବହୁତ ଚଘେନ୍।
ଚାଲ ବଢ଼ୁଁ ଆଗକେ, ଆଉ କେତେଟା ଚଘେନ୍ ପଡ଼ବା ଏ ଦେଖମା। ତ ଦେଖ ଗାଇସ୍, ଆଉ ଗୁଟେ ଚଘେନ୍। ତ ଦେଖିପାରୁଥିବ, ଆଉ ଗୁଟେ ଚଘେନ୍, ତାର ସାଙ୍ଗେ ନଅଟା ଚଘେନ୍ ହେଇଗଲା ଗାଇସ୍। ତ ଇଥି ତ ନି ଅଟକୁନ, ଇଥି କୁତା କରି ମାଡ଼ି ମୁଡ଼ା କରି ପାର କରିଦଉଁ। କେତେ ଉତରି ଉତରି ଚାଲମି ଗାଇସ୍। ବହୁତ ଚଘେନ୍ ପଡୁଛେ ଗାଇସ୍, ବହୁତ। ଆଉ ମତେ ବି ବହୁତ ଅଥା ଲାଗିଗଲାନ ଗାଇସ୍, ମାଡ଼ି ମାଡ଼ି ଚାଲି ଚାଲି। ଆଉ 1 ଘଣ୍ଟାରେ ଅଛି ଗାଇସ୍ 20 କିଲୋମିଟର। କାଣା 1 ଘଣ୍ଟାରେ 20 କିଲୋମିଟର କଭର କରିପାରମା? ତ ଚାଲ ଦେଖମା, 1 ଘଣ୍ଟାରେ ଗାଇସ୍ 20 କିଲୋମିଟର। ତ ଗାଇସ୍, ଆଗାଡ଼େ ଆଉ ଗୁଟେ ଚଘେନ୍ ପଡ଼ିଗଲା ଗାଇସ୍, ତାର ସାଙ୍ଗେ ହେଇଗଲା 10ଟା ଚଘେନ୍। ତ ଚାଲ, ଏଟାକେ ବି ପାର କରିନେମା। ତ ଗାଇସ୍, 10ଟା ଚଘେନ୍ ଚଘାଲା ପରେ ହାଲତ ପୁରା ଟାଇଟ୍ ହେଇଗଲାନ ଗାଇସ୍। ତ ଗାଇସ୍, ବହୁତ ବଡ଼ ପ୍ରୋବ୍ଲେମ୍ ଗୁଟେ ହେଇଯାଇଛେ। ଆଇ ଦେଖିପାରୁଥିବ, ଫୁଟି ଯାଇଛେ ଗାଇସ୍। ଆଉ ଗୁଟେ ପ୍ରୋବ୍ଲେମ୍ ହେଇଯାଇଛେ ଗାଇସ୍, ଯେନ୍ଟା କି ଆମର ପଛ୍ ଆଡ଼ର ବ୍ରେକ୍ କାମ ନି ଦେବାର, ଇନ ନଟ୍ ପଡ଼ି ଯାଇଛେ। ତ ଚାଲ, କେନ ଗ୍ୟାରେଜ୍ ଫେରେଜ୍ ଗୁଟେ ଦେଖମା ଆଉ ସାଜମା ଆଉ ଯିମା ଫେର୍ ଆଗକେ। ଏହା ତ ଚାଲି ଚାଲି ଯିବାର ପଡ଼ବା। ତ ଗାଇସ୍, ବର୍ଷା ହେଉଥିଲା ଆଉ ମୁଇଁ ପାଇଡିଲକେ ଯେହିଁ ତେହିଁ କରି ଟିକେ କରିଦେଇଛେଁ ଟାଇଟ୍, ଦେଖିପାରୁଥିବ। ତ ଚାଲ ଯିମା ଆଗକେ ଆଉ ଖୁଜମା ଗ୍ୟାରେଜ୍ ଗୁଟେ। ତ ଏହା ଟିକେ ବେଲେ ତ ଚଲିଯିବା ସାଇକେଲ। ତ ଚାଲ ଗାଇସ୍, ଯେତେବେଲେ ଚଲବା ଚଲାମା ଆଉ ଖୁଜମା ଗ୍ୟାରେଜ୍ ଗୁଟେ। ତ ଗାଇସ୍, ମୁଇଁ ପହଞ୍ଚି ଆସିଛେଁ ଗୁଟେ ବ୍ରିଜ୍‌କେ, ଆଉ ଦେଖିପାରୁଥିବ ଗାଇସ୍, ବ୍ରିଜ୍‌ର ସିନ୍ ଦେଖ ଗାଇସ୍। ହେଲେ ପାନି ପୁରା ଗୁନ୍ଦାଲ, ପୁରା ଗୁରସ୍ ଚା କେନ୍ତା ଦିଖ୍ସି, ବେସ୍ ସେ ଟାଇପ୍‌ର ଦିଖୁଛେ। ଆଉ ଇ ଚରେଇ ମନକେ ଦେଖି ପାରୁଥିବ ଗାଇସ୍, କେନ୍ତା ଉଡୁଛନ୍। ତ ଚାଲ ବଢ଼ମା ଆଗକେ, ତ କାଣା ହେବା ଦେଖମା। ପାଇଡିଲ ବି ଟିକେ ଠିକ୍ କଲେ ଗାଇସ୍, ଗ୍ୟାରେଜ୍ ଗୁଟେ ବି ଖୁଜମା। ତ ଚାଲ ଯିମା ଆଗକେ, ଆଗାଡ଼େ ଅଛେ ରାସ୍ତା। ଫେର୍ ଗୁଟେ ପଡ଼ିଯାଇଛେ ଆମକେ ଚଘେନ୍, ଯେନ୍ଟା କି ବହୁତ ବଡ଼ ଚଘେନ୍ ଗୁଟେ ଗାଇସ୍। ତ ଫେର୍ ଆମକେ ଯିବାରେ ପଡୁଛେ ଚାଲି ଚାଲି। ତ ଚାଲ ଚାଲି ଚାଲି ଯିମା ଆଉ ଖୁଜମା ଗ୍ୟାରେଜ୍। ମୋର୍ ଟାର୍ଗେଟ୍ ମୁଇଁ କମ୍ପ୍ଲିଟ୍ କରି ନି ପାରନି। ତ ଇହାଦେ ବାଜିଗଲାନ 5, ଆଉ ମାନପୁର ପହଞ୍ଚିବାର୍ ଲାଗି ଅଛେ 5 କିଲୋମିଟର ଗାଇସ୍, ଦେଖିପାରୁଥିବ, ଜଷ୍ଟ 5 କିଲୋମିଟର। ତ ଯଦି ସାଇକେଲ ଖରାପ ନି ହେଇତା ବେଲେ ଗାଇସ୍, ଟାର୍ଗେଟ୍ ବି କରିଦେଇଥିତି ପୁରା। ତ ଚାଲ ଯିମା ଆଗକେ। ମୁଇଁ ଆଜି ପହଞ୍ଚି ଯାଇଛେଁ ମାନପୁର, ଯେନ୍ଟା କି ଆଜି ରାତି ଇନ ଅଟକିବାର ପ୍ଲାନ୍ ଅଛେ। ଆଉ ମାନପୁରର ଭାଇମାନକେ ଦେଖିପାରୁଥିବ, ଇନ ଅଛନ୍। तो आपका नाम थोड़ा बोल दो।
गोपाल गुप्ता।
आपका?
हर्ष गुप्ता। अनुज गुप्ता।
ତ ଗାଇସ୍, ଭାଇମାନଙ୍କର ସାଙ୍ଗେ ମିଶିକରି ବହୁତ ଖୁସ୍ ଲାଗୁଛେ। ଆଉ ତ ଦେଖିପାରୁଥିବ ଗାଇସ୍, ତ ଚାଲ ଭେଟ ପଡ଼ମା ନ୍ୟୁ ଭିଡ଼ିଓରେ।